ଜଳବାୟୁ ପରିବର୍ତ୍ତନର ବଡ଼ ପ୍ରଭାବ। 50 ବର୍ଷ ପରେ ସାହାରା ମରୁଭୂମିରେ ଆସିଲା ବନ୍ୟା। ନାସା ଜାରି କଲା ସାଟେଲାଇଟ୍ ଚିତ୍ର, ଚିନ୍ତାରେ ପରିବେଶ ବିଜ୍ଞାନୀ। ତାମିଲନାଡୁ ଟ୍ରେନ୍ ଦୁର୍ଘଟଣାର ଚାଲିଛି କାରଣ ଖୋଜା। ଏକ୍ସପ୍ରେସରେ କବଚ ସିଷ୍ଟମ କାହିଁକି ନଥିଲା ବୋଲି ଉଠିଲା ପ୍ରଶ୍ନ। ଦୁର୍ଘଟଣା ବଢୁଥିବାରୁ କେନ୍ଦ୍ରକୁ ରାହୁଲଙ୍କ ଟାର୍ଗେଟ। ଆହତଙ୍କ ଚାଲିଛି ଚିକିତ୍ସା। ଜଗତଜନନୀ ମା ଦୁର୍ଗାଙ୍କ ଆଗମନରେ ଉତ୍ସବର ମାହୋଲ। ମଣ୍ଡପରେ ମହାମାୟାଙ୍କ ମହାନବମୀ ପୂଜା। ରଙ୍ଗ ବେରଙ୍ଗ ଆଲୋକମାଳାରେ ଝଲସୁଛି ପୂଜା ପେଣ୍ଡାଲ। ଦିଲ୍ଲୀ ମାଧବ ଦାସ ପାର୍କରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଲେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ବିଜେଡିରେ ବଡ଼ ବିସ୍ଫୋରଣ। ଅମର ଶତପଥୀଙ୍କ ସହ ସ୍ୱର ମିଳାଇଲେ ସମ୍ବିତ ରାଉତରାୟ। କହିଲେ, ଅନୁଭବୀ ନେତା ଯାହା କହିଛନ୍ତି ସମ୍ପୂର୍ଣ୍ଣ ଠିକ୍। ଏପଟେ ଆଜି ପୁଣି ପାଣ୍ଡିଆନଙ୍କୁ ତେରେଛା ବାଣ ମାରିଲେ ଅମର। ଦୀପାବଳିରେ ଆସିପାରେ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ଯେଉଁମାନଙ୍କର ନ ଆସିବ ସେମାନଙ୍କ ପାଖକୁ ଯିବ ଫୋନ୍ କଲ୍। କେଉଁଠି ରହିଲା ତ୍ରୁଟି କରାଯିବ ଯାଞ୍ଚ। ବ୍ୟସ୍ତ ନ ହେବାକୁ ଉପମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ନେତାଙ୍କ ମଧ୍ୟରେ ଚାଲିଛି ପତିଆରା ଲଢ଼େଇ। ପୂଜା ଅଭିନନ୍ଦନ ଆଳରେ ଛକ ଛକରେ ଲଗାଇଛନ୍ତି ପୋଷ୍ଟର। ଚର୍ଚ୍ଚାରେ ଝାରସୁଗୁଡ଼ା ବ୍ରଜରାଜନଗର ପୋଷ୍ଟର ରାଜନୀତି। ରଙ୍ଗିଲା ବାବା ଗିରଫ। ଯୁବତୀଙ୍କ ଅପହରଣ ଅଭିଯୋଗ ପରେ ବାନ୍ଧିଲା ଢେଙ୍କାନାଳ ପୋଲିସ। ତିଗିରିଆ ଅଞ୍ଚଳରେ ରହି ଆଶ୍ରମ ଚଳାଇଥିଲା ଭଣ୍ଡ କୈବଲ୍ୟ ଜାନି। ଅଙ୍ଗଦାନ କରି ଅମର ହେଲେ ପାରଳାଖେମୁଣ୍ଡି ତେଲିଗୌଡ଼ ସାହିର ନରେଶ ପଟ୍ଟନାୟକ। ପୁଅର ଚକ୍ଷୁ, ହୃଦୟ, ଯକୃତ ଦାନ କଲେ ମା କେ ଉଷାରାଣୀ। କହିଲେ, ଅତି ପାଖରୁ ଦେଖିଛି ଦୁଃଖ, ବୁଝିଛି ଜୀବନର ମୂଲ୍ୟ। ଜଳବାୟୁ ପରିବର୍ତ୍ତନ ନେଇ ପୁରା ବିଶ୍ୱ ଚିନ୍ତାରେ ଥିବାବେଳେ ଏହାର ବଡ଼ ପ୍ରଭାବ ଦେଖିବାକୁ ମିଳିଛି। ମରୁଭୂମିରେ ସୃଷ୍ଟି ହୋଇଛି ବନ୍ୟା। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ। ସବୁଠୁ ବଡ଼ ମରୁଭୂମି ସାହାରାରେ ବନ୍ୟା ଦେଖିବାକୁ ମିଳିଛି। 50 ବର୍ଷ ପରେ ଏଭଳି ଘଟଣା ଘଟିଛି। ନାସା ପକ୍ଷରୁ ଏହି ଭିଡିଓ ଜାରି କରାଯାଇଛି। ମରୁଭୂମିର ବିଭିନ୍ନ ସ୍ଥାନରେ ପାଣି ଜମି ରହିଥିବା ଚିତ୍ରରେ ଦେଖିବାକୁ ମିଳିଛି। ଯେଉଁଠି ପାଣି ଠୋପେ ମିଳିବା କଷ୍ଟକର, ସେଠାରେ ବନ୍ୟା ସୃଷ୍ଟି ହେବା ପରେ ପରିବେଶବିତ୍ ଓ ବୈଜ୍ଞାନିକମାନେ ମଧ୍ୟ ଚିନ୍ତା ପ୍ରକାଶ କରିଛନ୍ତି। ସବୁଠୁ ବଡ଼ ମରୁଭୂମି ସାହାରାରେ ଏହି ବନ୍ୟା ଦେଖିବାକୁ ମିଳିଛି। ନାସା ଯେଉଁ ଫଟୋଟି ଜାରି କରିଛି, ଫଟୋଚିତ୍ରରେ ଦେଖିବାକୁ ମିଳୁଛି ଯେ ଅନେକ ସ୍ଥାନରେ ପାଣି ଗୁଡ଼ିକ ଜମି ରହିଛି। ମରୁଭୂମିର ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି, ଯେଉଁ ଚିତ୍ରରେ ସ୍ପଷ୍ଟ ଦେଖାଯାଉଛି। ଯେଉଁଠି ପାଣି ଠୋପେ ମିଳେ ନାହିଁ, ତ ସେଠି ବନ୍ୟା ସୃଷ୍ଟି ହେବା ପରେ ପରିବେଶବିତ୍ ଏନେଇ ଚିନ୍ତା ପ୍ରକାଶ କରିଛନ୍ତି। ପୁଣି ରେଳ ଦୁର୍ଘଟଣା ମନେ ପକାଇ ଦେଇଛି କାଳ ରାତିର ଘଟଣା। ତାମିଲନାଡୁର ତିରୁଭଲ୍ଲୁର ଜିଲ୍ଲାରେ ଘଟିଥିବା ରେଳ ଦୁର୍ଘଟଣାରେ 19 ଜଣ ଆହତ ହୋଇଥିବା ବେଳେ ଭୟଙ୍କର ଚିତ୍ର ସାମ୍ନାକୁ ଆସିଛି। ବାରମ୍ବାର ଦୁର୍ଘଟଣା ଘଟୁଥିବାରୁ କେନ୍ଦ୍ର ସରକାରଙ୍କଠୁ କାଠଗଡ଼ାକୁ ଟାଣିଛନ୍ତି ବିରୋଧୀ।
ପୁଣି ଏକ ରେଳ ଦୁର୍ଘଟଣା, କେନ୍ଦ୍ରକୁ ବିରୋଧୀଙ୍କ ନିଶାଣା। ଏ ଚିତ୍ର ମନେ ପକାଇ ଦେଉଛି ବାହାନଗା ରେଳ ଦୁର୍ଘଟଣାର କାହାଣୀ। ରେଳ ଲାଇନ ଉପରେ ଓଲଟି ପଡ଼ିଛି ଅନେକ ବଗି, କିନ୍ତୁ ସୌଭାଗ୍ୟ ଯୋଗୁଁ ବର୍ତ୍ତି ଯାଇଛି ରେଳ ଯାତ୍ରୀଙ୍କ ଜୀବନ। ନିଶ୍ଚିତ ମୃତ୍ୟୁମୁଖରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଶହ ଶହ ଲୋକ। ତାମିଲନାଡୁର ତିରୁଭଲ୍ଲୁର ଜିଲ୍ଲାରେ ହୋଇଥିବା ଏହି ରେଳ ଦୁର୍ଘଟଣା ପରେ ରେଳଯାତ୍ରା କରିବାକୁ ଲୋକଙ୍କ ମନରେ ସୃଷ୍ଟି ହୋଇଛି ଭୟ। ଦୁର୍ଘଟଣାରେ 19 ଜଣ ଆହତ ହୋଇଥିବା ବେଳେ ସମସ୍ତଙ୍କ ଚିକିତ୍ସା ଚାଲିଛି। ଡାକ୍ତରଖାନା ଯାଇ ଆହତଙ୍କୁ ଭେଟିଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ। ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବା ସହ ଦେଶରେ ଏତେ ସଂଖ୍ୟାରେ ରେଳ ଦୁର୍ଘଟଣା କାହିଁକି ହେଉଛି ବୋଲି କେନ୍ଦ୍ର ସରକାରଙ୍କୁ ପ୍ରଶ୍ନ କରିଛନ୍ତି। ରେଳ ଦୁର୍ଘଟଣା ରୋକିବା ଦିଗରେ ପଦକ୍ଷେପ ନେବାକୁ ସେ ଅପିଲ କରିଛନ୍ତି। ରାହୁଲ ଗାନ୍ଧୀ ମଧ୍ୟ ଟ୍ୱିଟ୍ କରି କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି। ଏତେ ଦୁର୍ଘଟଣା ପରେ ମଧ୍ୟ କେନ୍ଦ୍ରକୁ ଶିକ୍ଷା ମିଳିନି ବୋଲି ସେ କହିଛନ୍ତି। ଅନ୍ୟପଟେ ବିଜେପି ଏହାର ଜବାବ ରଖିଛି।
See, first and foremost was rescuing the injured Fortunately, despite this serious incident, we were very fortunate not to have any casualties. Within half an hour, all injured were shifted to the nearby hospital, that is Stanley, very good hospital. And some were also shifted to MMC, Madras Medical College. Mostly were simple injuries and only 3 are grievous injuries.
जब से मोदी सरकार आई है, ट्रेन दुर्घटनाएं रिकॉर्ड बना रही है। उसका मुख्य कारण है ये पैसा कमा रहा है, पटरियों पर बोझ पड़ता जा रहा है, सेफ्टी का ध्यान नहीं है, सुरक्षा इनके कार्यकाल में कमजोर हो रही है और सुविधा भी कमजोर हो रही है और कमाई ज्यादा करने की कोशिश है, इसीलिए ज्यादा दुर्घटनाएं हो रही हैं।
एक्स पर ट्वीट कर देना, ये दर्शाता है कि कितनी इमेच्योरिटी है राहुल जी आप में। इसीलिए आपको हरियाणा में आपकी पार्टी को हराया गया जनता द्वारा, क्योंकि आप दिन ब दिन विश्वास आप पर से लोगों का उठ चुका था, उठ चुका है और उठता ही रहेगा।
ଦୁର୍ଘଟଣାର କାରଣ ଖୋଜା, କୁଆଡ଼େ ଗଲା ଆଣ୍ଟି କୋଲାଇଜନ ଡିଭାଇସ୍? ଚେନ୍ନାଇରେ ବାଗମତୀ ଏକ୍ସପ୍ରେସ୍ ଓ ମାଲଗାଡ଼ି ମୁହାଁମୁହିଁ ଧକ୍କା ଘଟଣାର ତଦନ୍ତ ଆରମ୍ଭ କରିଛି ରେଳ ବିଭାଗ। ପ୍ରାଥମିକ ତଦନ୍ତରୁ ଯାନ୍ତ୍ରିକ ତ୍ରୁଟି ପାଇଁ ଏଭଳି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ସିଗ୍ନାଲ କାମ ନ କରିବାରୁ ଦୁର୍ଘଟଣା ଘଟିଥିବା ଆଶଙ୍କା କରାଯାଉଛି। ଦୁର୍ଘଟଣା ସ୍ଥଳରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ମରାମତି କାର୍ଯ୍ୟ। ରେଳ ଟ୍ରାକ୍କୁ ସଫା କରିବା ପାଇଁ କ୍ରେନ୍ର ବ୍ୟବହାର କରାଯାଉଛି। ତେବେ ଏଠି ପ୍ରଶ୍ନ ଉଠୁଛି, କୁଆଡ଼େ ଗଲା କବଚ ଟେକ୍ନୋଲୋଜି? ବାଗମତୀ ଏକ୍ସପ୍ରେସରେ ଲାଗିନଥିଲା କି ଆଣ୍ଟି କୋଲାଇଜନ ଡିଭାଇସ୍? ତେବେ ନଜର ପକାଇବା କିଛି ପ୍ରମୁଖ ରେଳ ଦୁର୍ଘଟଣା ଉପରେ। ଚଳିତ ବର୍ଷ ଦେଶରେ ହୋଇଛି 8ଟି ଟ୍ରେନ୍ ଦୁର୍ଘଟଣା। ଜୁନ୍ 17ରେ ପଶ୍ଚିମବଙ୍ଗ ଦାର୍ଜିଲିଂରେ ଘଟିଥିଲା ବଡ଼ ଦୁର୍ଘଟଣା। ଏକ୍ସପ୍ରେସ୍ ଓ ପାସେଞ୍ଜର ଧକ୍କାରେ 11 ଜଣଙ୍କ ମୃତ୍ୟୁ ହୋଇଥିଲା। ଦୁର୍ଘଟଣାରେ 60ରୁ ଅଧିକ ଆହତ ହୋଇଥିଲେ। 2023 ଥିଲା ଦୁର୍ଘଟଣାର ବର୍ଷ। 2023ରେ ଦେଶରେ 19ଟି ରେଳ ଦୁର୍ଘଟଣା ହୋଇଥିଲା। ଜୁନ୍ 2ରେ ବାହାନଗାରେ ହୋଇଥିଲା ଛାତି ଥରା ରେଳ ଦୁର୍ଘଟଣା। 296 ଜଣଙ୍କ ମୃତ୍ୟୁ ହୋଇଥିଲା, 1200 ଆହତ ହୋଇଥିଲେ। ଅକ୍ଟୋବର 29ରେ ଆନ୍ଧ୍ରପ୍ରଦେଶରେ ଲାଇନଚ୍ୟୁତ ହୋଇଥିଲା ଟ୍ରେନ୍। 14 ଜଣଙ୍କ ମୃତ୍ୟୁ ହୋଇଥିଲା, 50 ଜଣ ଆହତ ହୋଇଥିଲେ। Bureau report, Kanak news.
ଏବେ ନଜର ପକାଇବା ଏକ ବଡ଼ ଖବର ଉପରେ। ରାବଣ ପୋଡ଼ିରେ ଅଘଟଣ, ମେଳଣ ପଡ଼ିଆରେ ଏହି ଅଘଟଣ ଘଟିଛି। ରାଉରକେଲାରେ ରାବଣ ପୋଡ଼ି ବେଳେ ଜଣେ ଆହତ ହୋଇଥିବା ସୂଚନା ରହିଛି। ଆତସବାଜି ବେଳେ ଯୁବକଙ୍କୁ ନିଆଁ ଲାଗିଯାଇଥିଲା। ତେବେ ଯୁବକ ଜଣକ ଗୁରୁତର ମଧ୍ୟ ହୋଇଥିବା ସୂଚନା। ଗୁରୁତର ଯୁବକଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ରାଉରକେଲାରେ ରାବଣ ପୋଡ଼ି ବେଳେ ଅଘଟଣ ଘଟିଥିବା ବଡ଼ ଖବର ଆସୁଛି। ନିଆଁରେ ପୋଡ଼ି ଗୁରୁତର ଯୁବକ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଯୁବକଙ୍କ ଦେହରେ ନିଆଁ ଲାଗିଯାଇଥିଲା, ଏହାପରେ ଗୁରୁତର ହୋଇଥିଲେ ସେ। ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଇଏ ଯେତେବେଳେ ରାବଣ ପୋଡ଼ି ଚାଲିଥିଲା, ତ ସେହି ସମୟରେ ଅନେକ ବାଣ ମଧ୍ୟ ସେଠି ଫୁଟୁଥିବ। ତ ଏଇ ଆତସବାଜି ମଧ୍ୟରୁ କିଛି ବାଣ ଯୁବକଙ୍କ ଦେହରେ ଲାଗିଯାଇଥିଲା, ଯାହାଫଳରେ ନିଆଁ ଲାଗିଯାଇଥିଲା ଏବଂ ସେହି ସମୟରେ ଯୁବକ ଗୁରୁତର ହୋଇପଡ଼ିଥିଲେ। ତାଙ୍କୁ ହସ୍ପିଟାଲକୁ ନିଆଯାଇଛି। ଫାର୍ଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ଏଇ ରାବଣ ପୋଡ଼ି ଦେଖିବା ପାଇଁ ଯେତେବେଳେ ଜଣେ ଯୁବକ ଆସିଥିଲେ, ତ ସେହି ସମୟରେ କେମିତି କିଛି ଆତସବାଜି ବା ବାଣର କିଛି ଅଂଶ ଏଇ ଯୁବକଙ୍କ ଉପରେ ପଡ଼ି ଯୁବକ ଜଣଙ୍କ ଦେହରେ ନିଆଁ ଲାଗିଯାଇଥିଲା। ଏହାପରେ ଯୁବକ ଜଣକ କେମିତି ଗୁରୁତର ହୋଇପଡ଼ିଥିଲେ, ତାପରେ ତାଙ୍କ ଅବସ୍ଥା ଗୁରୁତର ହୋଇପଡ଼ିବା କାରଣରୁ ତାଙ୍କୁ ଚିକିତ୍ସା କରିବା ପାଇଁ ହସ୍ପିଟାଲକୁ ନିଆଯାଇଛି। ଆପଣ ସେହି ସମୟରେ ଭିଜୁଆଲ ଦେଖିପାରୁଛନ୍ତି, ଫାର୍ଷ୍ଟ ଭିଜୁଆଲ କନକ ନ୍ୟୁଜ୍ରେ, ଯେତେବେଳେ ରାଉରକେଲାରେ ପୀଠରେ ଦଶହରା ପାଳନ କରାଯାଉଛି, ଏହି ଅବସରରେ ରାବଣ ପୋଡ଼ି ପାଳନ କରାଯାଉଛି। ଏହି ସମୟରେ ଯେତେବେଳେ ନିଆଁ ସଂଯୋଗ କରାଯାଇଥିଲା, ଏ ନିଆଁ ସେଠି ଉପସ୍ଥିତ ଥିବା ଯୁବକଙ୍କ ଉପରେ ପଡ଼ିଥିଲା ଆଉ ସେ ଯୁବକଙ୍କ ଦେହରେ ଟିକେ ନିଆଁ ଲାଗିଯାଇଥିଲା। ପ୍ରତିନିଧି ଚିନ୍ମୟ ମିଶ୍ର ଯୋଡ଼େଇଛନ୍ତି। ଚିନ୍ମୟ, ଯୋଉ ଖବର ଆସୁଛି, ବଡ଼ ଖବର ଯେ ରାବଣ ପୋଡ଼ି ବେଳେ ଜଣେ ଯୁବକ ଗୁରୁତର ଆହତ ହୋଇଛନ୍ତି, ସେତେବେଳେ ଯୁବକ ଜଣକ କୋଉଠି ସେ ରାବଣ ପୁରା ନିକଟରେ ଥିଲେ କି? କେମିତି ତାଙ୍କ ଦେହରେ ବାଣର କିଛି ଅଂଶ ପଡ଼ିଗଲା?
ନିଶ୍ଚୟ ଯଦି ଆମେ ଏଇ ଘଟଣାକୁ ଦେଖିବା, ତାହେଲେ ଆଜି ଯେଉଁଭଳି ଭାବରେ ମେଳନ 13 ସେକ୍ଟର ପଡ଼ିଆରେ ରାବଣ ପୋଡ଼ି ଆୟୋଜିତ ହୋଇଥିଲା ଏବଂ ଏହାକୁ ନେଇକି ରାଉରକେଲାବାସୀ ପୂର୍ବରୁ ମଧ୍ୟ ଏବଂ ବର୍ତ୍ତମାନ ମଧ୍ୟ ବେଶ ଉତ୍ସାହିତ ଥାନ୍ତି, କାହିଁକି ନା ବିରାଟ ଧରଣର ଆତସବାଜି ହୁଏ ଏବଂ ରାବଣକୁ ଜଳା ଯାଇଥାଏ। ଏହି କାର୍ଯ୍ୟକ୍ରମକୁ ରେ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ବର୍ତ୍ତମାନ ରଘୁନାଥପାଲି ବିଧାୟକ ଏବଂ ରାଉରକେଲା ବିଧାୟକ, ତାଙ୍କ ସହିତ ଏଡିଏମ୍ ଏବଂ ଏସପି ମଧ୍ୟ ଏହି ରାବଣ ଦହନ ସମୟରେ ସେମାନେ ଉପସ୍ଥିତ ଥିଲେ। କିନ୍ତୁ ଯେତେବେଳେ ଆତସବାଜି ହୋଇଥିଲା ଏବଂ ସେଇ ଆତସବାଜିର କିଛି ଅଂଶ ସାମ୍ନାରେ ଛିଡା ହେଇଥିବା ଜଣେ ଯୁବକ, ସେଇ ଯୁବକ ଜଣକ କଳୁଙ୍ଗାର ବୋଲି ଯାହା ସୂଚନା ମିଳୁଛି, ତେବେ ତାଙ୍କ ଦେହରେ ବାଜିଥିଲା ଏବଂ ତୁରନ୍ତ ତାଙ୍କୁ ଉଦ୍ଧାର କରାଯାଇ ଯୋଉ ପ୍ରାଥମିକ ଚିକିତ୍ସା ଦେବା କଥା ତାକୁ ଚିକିତ୍ସା ଦିଆହେଇଥିଲା। ତେବେ ବର୍ତ୍ତମାନ ଯୁବକ ଜଣକ ଠିକ ହୋଇଥିବା ଯାହା ଆମେ ଏସପିଙ୍କ ସହିତ କଥାବାର୍ତ୍ତା କରୁଥିଲୁ।
ଚିନ୍ମୟ, ଯାହା ଆପଣ ସୂଚନା ଦେଉଥିଲେ, ସାମ୍ନାରେ ଛିଡ଼ା ହୋଇଥିଲେ ଏଇ ଯୁବକ ଜଣକ, ସେହି ସମୟରେ କେମିତି ଅନୁମତି ମିଳିଲା ଏତେ ପାଖରେ ଛିଡ଼ା ହେବା ପାଇଁ ନିକଟରେ?
ନିଶ୍ଚୟ ଯେତେବେଳେ ଏତେ ବଡ ବିରାଟ ବଡ ଆୟୋଜନ ହେଇଛି ଏବଂ ଲୋକଙ୍କର ମଧ୍ୟ ଯୋଉ କେପାସିଟି ରହିବା କଥା ସେଇ କେପାସିଟି ବାହାରେ ଲୋକ ମଧ୍ୟ ଏଇ ରାବଣ ପୋଡି ଦେଖିବାକୁ ଆସିଥିଲେ, ଯଦ୍ୱାରା କି ଭିଡ ଅସାତୀତ ଭାବରେ ଦେଖିବାକୁ ମିଳିଥିଲା। ପାଖାପାଖି 2ରୁ 3 କିଲୋମିଟର ପର୍ଯ୍ୟନ୍ତ ଲୋକ ଗାଡି ବାଇକ୍ ରଖି ଚାଲିକି ମେଳଣ ପଡିଆକୁ ଯାଉଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ତ ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ପାଖାପାଖି 5ଟାରୁ ଗୋଟେ ପ୍ରକାର ଭିଡ ସେଠି ଲାଗି ରହିଥିଲା, ଯେହେତୁ ପ୍ରତ୍ୟେକ ଦୁଇ ବିଧାୟକ ଏବଂ ଏଡିଏମ୍ ଏସପି ଖୋଦ୍ ଉପସ୍ଥିତ ଅଛନ୍ତି ଏବଂ ବିଭିନ୍ନ ବର୍ଗର ଲୋକ ମଧ୍ୟ ଦୂର ଦୂରାନ୍ତରୁ ଲୋକ ମଧ୍ୟ ଏହି ରାବଣ ପୋଡିକୁ ଦେଖିବାକୁ ଆସୁ।
ନିହାତି ରୂପେ ଚିନ୍ମୟ, ଯାହା ଆପଣ ସୂଚନା ଦେଉଥିଲେ ଯେ ନିକଟରେ ଯୁବକ ଜଣକ ସେତେବେଳେ ଛିଡ଼ା ହୋଇଥିଲେ ଯେତେବେଳେ ରାବଣଙ୍କ ଦେହରେ ନିଆଁ ସଂଯୋଗ କରାଯାଇଥିଲା, ଆଉ ସେ ସମୟରେ ବାଣର କିଛି ଝୁଲା ବା କିଛି ଅଂଶ ଯୁବକଙ୍କ ଦେହରେ ପଡ଼ିଥିଲା, ନିଆଁ ଲାଗିଥିଲା। ତାପରେ ସ୍ଥିତି ନିୟନ୍ତ୍ରଣରେ ରହିଛି, ଯୁବକ ଜଣକ ଗୁରୁତର ହୋଇଛନ୍ତି, ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଧନ୍ୟବାଦ ଚିନ୍ମୟ ଆପଣଙ୍କର ଅଧିକ ସୂଚନା ପାଇଁ। ଦୁଇଟି ପର୍ଯ୍ୟାୟରେ 60 ଲକ୍ଷରୁ ଅଧିକ ଆବେଦନକାରୀ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ପାଇଛନ୍ତି। ଏବେ ବି 40 ଲକ୍ଷରୁ ଅଧିକ ଆବେଦନକାରୀ ଯୋଜନାରେ ସାମିଲ ହେବାକୁ ଅପେକ୍ଷା କରି ରହିଛନ୍ତି। କେବେ ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ ତାକୁ ଅପେକ୍ଷା କରିଛନ୍ତି। ମହିଳାଙ୍କ ଏହି ଦ୍ୱନ୍ଦ୍ୱ ଭିତରେ ବଡ଼ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ।
ଦୀପାବଳିରେ ମିଳିପାରେ ସୁଭଦ୍ରା ଟଙ୍କା। ଆବେଦନରେ ତ୍ରୁଟି ଥିଲେ ଯିବ ଫୋନ୍ କଲ୍। ଲକ୍ଷ ଲକ୍ଷ ଆବେଦନକାରୀ ସୁଭଦ୍ରା ଟଙ୍କା ପାଇବାକୁ ନେଇ ଆଶା ଆଶଙ୍କାରେ ଥିବାବେଳେ ଆଶ୍ୱସ୍ତି କଲା ଭଳି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ଖୁବ୍ ଶୀଘ୍ର ଆବେଦନକାରୀଙ୍କୁ ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ କହିବା ପରେ ଦୀପାବଳିରେ ମିଳିବା ନେଇ ଚର୍ଚ୍ଚା ଜୋର ଧରିଛି। ଏଥିସହ ସୁଭଦ୍ରା ଟଙ୍କା ପାଇନଥିଲେ କିମ୍ବା ସୁଭଦ୍ରା ଆବେଦନରେ ତ୍ରୁଟି ଥିଲେ ଫୋନ୍ କଲ୍ ଯିବ ବୋଲି କହିଛନ୍ତି। ତୃତୀୟ ପର୍ଯ୍ୟାୟରେ ତ୍ରୁଟି ହେଲେ ଫୋନ୍ କରି ସଠିକ୍ କରିବାକୁ ଦିଆଯିବ ପରାମର୍ଶ। ଘରକୁ ଘର ଅଙ୍ଗନବାଡି କର୍ମୀମାନେ ଯାଇ ତ୍ରୁଟି ସମାଧାନ କରିବେ। ବ୍ଲକ ସ୍ତରରେ ମଧ୍ୟ ଯାଞ୍ଚ ହେବ। ତେବେ ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବାର ତାରିଖ ଠିକଣା ସମୟରେ ଘୋଷଣା କରାଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ।
ଦେଖନ୍ତୁ, ସୁଭଦ୍ରା ଯେପର୍ଯ୍ୟନ୍ତ ଶେଷ ହିତାଧିକାରୀ ଯାଏ ପହଞ୍ଚିନି ତାକୁ ଆମେ ଦବୁ। ସମସ୍ତଙ୍କ ପାଖେ ସୁଭଦ୍ରା ପହଞ୍ଚିବ। ମୁଁ କହିଥିଲି ଯାହା, ଆସ୍ତେ ଆସ୍ତେ ପୁଣି ଆହୁରି ଗୋଟେ ପର୍ଯ୍ୟାୟ ବି ଆରମ୍ଭ ହେବ। ଡେଟ୍ ଠିକଣା ବେଳେ ଘୋଷଣା ହେବ।
ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ 1,60,000 ମହିଳା ପଞ୍ଜୀକରଣ କରିଛନ୍ତି। ତେବେ କୋଟିଏରୁ ଯେତେ ଅଧିକ ଆସିବେ ସେମାନଙ୍କୁ ଦେବା ପାଇଁ ଅର୍ଥର ଅଭାବ ନାହିଁ। ଶେଷ ହିତାଧିକାରୀଙ୍କ ପର୍ଯ୍ୟନ୍ତ ବି ଦେବା ଚାଲିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ।
60,000ର ରେଜିଷ୍ଟ୍ରେସନ ସରିଛି। ମୁଁ ଭାବୁଛି କୋଟିଏରୁ ଉର୍ଦ୍ଧ୍ୱ ଯେତେ ଲୋକଙ୍କୁ ଆସିବେ, ଦେବା ପାଇଁ ତ ଅର୍ଥର କମି ନାହିଁ, କିନ୍ତୁ ଯେପର୍ଯ୍ୟନ୍ତ ଶେଷ ହିତାଧିକାରୀ ପ୍ରକ୍ରିୟା ଭିତରେ ଚୟନ ହେଇନାହାନ୍ତି ସେ ପର୍ଯ୍ୟନ୍ତ ଆମେ ବାଛିବା ଚାଲିବ, ଦବା ବି ଚାଲିବ।
ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 60,11,000ରୁ ଉର୍ଦ୍ଧ୍ୱ ମହିଳା ସୁଭଦ୍ରା ଟଙ୍କା ପାଇସାରିଛନ୍ତି। ସେପଟେ 1 କୋଟି ଯୋଗ୍ୟ ମହିଳାଙ୍କୁ ସୁଭଦ୍ରା ଟଙ୍କା ଦେବା ପାଇଁ ପ୍ରଥମରୁ ଲକ୍ଷ୍ୟ ରଖି ଆସୁଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ସିମ୍ପଲ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମହାନବମୀରେ ଉଠୁଛି ପଡୁଛି ସାରା ରାଜ୍ୟ। ମଣ୍ଡପରେ ଆଜି ନବମୀ ପୂଜା, ଶକ୍ତିପୀଠରେ ଦଶମୀ ପୂଜା କରାଯାଇଛି। ମା ଦୁର୍ଗାଙ୍କ ପୂଜା ପାଇଁ ସବୁଠି ଏବେ ଉତ୍ସବର ମାହୋଲ। ଆଲୋକମାଳାରେ ଝଲସୁଛି ବିଭିନ୍ନ ପୂଜା ମଣ୍ଡପ। ବିଶେଷ କରି କଟକରେ ମାଙ୍କ ସୁନା ଚାନ୍ଦି ମେଢ଼ ଓ ଭୁବନେଶ୍ୱରରେ ସୁଉଚ୍ଚ ତୋରଣ ଲୋକଙ୍କ ମନ ମୋହିଛି। ରାତି ଯେତେ ବଢୁଛି ଲୋକଙ୍କ ଭିଡ଼ ବି ସେତିକି ବଢ଼ିବାରେ ଲାଗିଛି।
ପୂଜା ପେଣ୍ଡାଲ ଉପରେ କଡ଼ା ନଜର ରଖିବ ଡ୍ରୋନ୍। ଲୋକଙ୍କ ଉପରେ ନଜର ରଖିବା ସହ ଟ୍ରାଫିକ୍ ସମସ୍ୟା ଉପରେ ମଧ୍ୟ ଆକାଶ ମାର୍ଗରୁ ପୋଲିସର କଡ଼ା ନଜର ରହିବ। ଆଜି ଏଭଳି ଏକ ପଦକ୍ଷେପ ଗ୍ରହଣ କରିଛି କମିଶନରେଟ୍ ପୋଲିସ। ଯେଉଁଠି ଟ୍ରାଫିକ୍ ସମସ୍ୟା ରହିଥିବ କିମ୍ବା କୌଣସି ବିଶୃଙ୍ଖଳା ଦେଖାଦେବ, ସେଠାକୁ ଅଧିକ ୟୁନିଟ୍ ପଠାଯିବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି ପିନାକ ମିଶ୍ର। ଅପରାଧ ନିୟନ୍ତ୍ରଣ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଏପରି ନୂଆ ପଦକ୍ଷେପ ଗ୍ରହଣ କରାଯାଇଛି। ପୂଜା ସମୟରେ ସହରରେ ଭିଡ଼ ଏବଂ ଅପରାଧ ନିୟନ୍ତ୍ରଣ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଥିବା ବେଳେ ଏଥିରେ ଏବେ ସହାୟକ ହେବ ଡ୍ରୋନ୍। ରାଜଧାନୀରେ ବର୍ତ୍ତମାନ 1000ଟି କ୍ୟାମେରା ଲାଗିଛି, ଯେଉଁ କ୍ୟାମେରା ଆଧାରରେ ପୋଲିସ ଭିଡ଼ ନିୟନ୍ତ୍ରଣ କରିବା ସହ ଅପରାଧୀଙ୍କୁ ଚେକ୍ ଦେଇପାରିବ। ଏଥିପାଇଁ କଣ୍ଟ୍ରୋଲ ରୁମ୍ରୁ ସହରର ବିଭିନ୍ନ ସ୍ଥାନକୁ ନଜର ରଖୁଛି ପୋଲିସ।
ବର୍ତ୍ତମାନ ଭିଡ଼କୁ କଣ୍ଟ୍ରୋଲ କରିବା ପାଇଁ ସିପିଙ୍କ ପକ୍ଷରୁ ବା ଡିସିପିଙ୍କ ପକ୍ଷରୁ ଗୋଟେ ନୂଆ ପଦକ୍ଷେପ ଗ୍ରହଣ କରାଯାଇଛି, ଯୋଉଠି କହିବା ଗୋଟେ ଡ୍ରୋନ୍ ମାଧ୍ୟମରେ ଭିଡ଼କୁ ନିୟନ୍ତ୍ରଣ କରାଯାଉଛି, ତଦାରଖ କରାଯାଉଛି। ସାର୍, ଆମେ ଦେଖୁଛୁ ଗୋଟେ ଡ୍ରୋନ୍ ଲାଗୁଛି, ଡ୍ରୋନ୍ରେ ବ୍ୟବହାର କରିକି ଭିଡ଼କୁ ତଦାରଖ କରାଯାଉଛି, କୋଉଠି କେମିତି ବ୍ୟବସ୍ଥା ହେଇଛି, ଏ କେମିତି ରହିଛି ବ୍ୟବସ୍ଥା?
ଦେଖନ୍ତୁ, ଆମେ ଗୋଟେ ଏକ୍ସପେରିମେଣ୍ଟାଲ ବେସିସରେ ଡ୍ରୋନ୍ର ୟୁଜ୍ କରୁଛୁ। ଗତକାଲି ମଧ୍ୟ ଆମେ ଆରମ୍ଭ କରିଥିଲୁ, କିନ୍ତୁ ଆଜି ମୁଖ୍ୟତଃ ଟ୍ରାଫିକ୍ ରେଗୁଲେସନ, ଟ୍ରାଫିକକୁ ନିୟନ୍ତ୍ରଣ କରିବା ପାଇଁ ଏବଂ ଟ୍ରାଫିକ୍ ରିଲେଟେଡ୍ ଇନଫର୍ମେସନ ରିଅଲ ଟାଇମ୍ରେ ପାଇବା ପାଇଁ ଆମେ ଆଜି ଡ୍ରୋନ୍ର ବ୍ୟବହାର କରୁଛୁ। କୋଉ ଜାଗାରେ ଭିଡ଼ ବେଶୀ ଅଛି, ଭେହିକୁଲାର ମୁଭମେଣ୍ଟ କୋଉ ଜାଗାରେ ଷ୍ଟପ୍ ହେଇଯାଇଛି ଏବଂ ବଟଲନେକ୍ସ ଗୁଡ଼ାକ, ଏଗୁଡ଼ାକ ଆମେ ଡ୍ରୋନ୍ରେ ଦେଖିଲେ ଆମକୁ ଇମିଡିଏଟଲି ଜଣା ପଡ଼ିଯାଉଛି। ତ ଏବଂ ଆମର ରେସ୍ପଣ୍ଡ ଟିମ୍ ରେସ୍ପଣ୍ଡ କରି ଟ୍ରାଫିକ୍ କ୍ଲିୟରେନ୍ସ କରୁଛି। ଆପଣ ଜାଣିଥିବେ ଯେ ଗତକାଲି, ଆଜି ଏବଂ ଭସାଣି ଉତ୍ସବ ସରିଲା ପର୍ଯ୍ୟନ୍ତ ବହୁତ ସମାଗମ, ଜନସମାଗମ ହେଉଛି। ତ ଲୋକଙ୍କର ଅସୁବିଧାକୁ, ଲୋକଙ୍କର ଯୋଉ ଇନକନଭିନିଏନ୍ସକୁ କମ୍ କରିବା ପାଇଁ ଏବଂ ଟ୍ରାଫିକକୁ ଗୋଟେ ମେଣ୍ଟେନ୍ କରିବା ପାଇଁ, ଟ୍ରାଫିକ୍ ମୁଭମେଣ୍ଟକୁ, ଭେହିକୁଲାର ମୁଭମେଣ୍ଟକୁ ମେଣ୍ଟେନ୍ କରିବା ପାଇଁ ଆମେ ଆଜି ଗୋଟେ ଏକ୍ସପେରିମେଣ୍ଟାଲ ବେସିସରେ ଡ୍ରୋନ୍ ସାହାଯ୍ୟରେ ଟ୍ରାଫିକ୍ ମୁଭମେଣ୍ଟ ଆଉ କ୍ରାଉଡ୍ କଣ୍ଟ୍ରୋଲ ପାଇଁ ଆମେ ଡ୍ରୋନ୍ ୟୁଜ୍ କରୁଛୁ। ମୁଁ ଭାବୁଛି ଯେ ଏଇ ପଦକ୍ଷେପ ଫଳପ୍ରଦ ହେବ।
ଆଜି ସାର୍ କେବଳ ରସୁଲଗଡ଼ ପାଇଁ ଅଛି ନା ଅଲଗା ଅଲଗା?
ବିଭିନ୍ନ ପୂଜା ପେଣ୍ଡାଲରେ କ୍ରାଉଡ୍ କଣ୍ଟ୍ରୋଲ ପାଇଁ ଆମର ଡ୍ରୋନ୍, ଏଇଟା ମୋବାଇଲ ଡ୍ରୋନ୍, ଗାଡ଼ିରେ ଏଇଟା ବୁଲିବେ ଆଉ ଡ୍ରୋନ୍ ସଟ୍ ନେବେ, ଆମକୁ ଫିଡ୍ ଦେବେ, ଆମେ ତାର ଆନାଲିସିସ୍ କରିବୁ। ଯୋଉଠି ଯଦି କିଛି ଦରକାର ପଡ଼ିଲା, ରିସୋର୍ସେସ୍ ବେଶୀ ଅଗମେଣ୍ଟ କରାଯିବ ଏବଂ ସୁପରଭାଇଜର ଅଫିସର୍ସ ମଧ୍ୟ ଦିଆଯିବ, ସେ ହିସାବରେ ପ୍ଲାନିଂ କରାଯିବ।
ନିଶ୍ଚିତ ଭାବେ ଆମେ ଶୁଣୁଥିଲେ ଭୁବନେଶ୍ୱର ଡିସିପିଙ୍କ ପ୍ରତିକ୍ରିୟା, ଯିଏ କହୁଥିଲେ କି ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ, ଭିଡ଼କୁ ତଦାରଖ କରିବା ପାଇଁ ଏଭଳିଆ ବ୍ୟବସ୍ଥାକୁ କମିଶନରେଟ୍ ପୋଲିସ ଦ୍ୱାରା ଆପଣାଯାଇଛି। ଆଉ ତା ସହିତ ଯଦି ଦେଖିବା ଡ୍ରୋନ୍କୁ ବ୍ୟବହାର କରି କୋଉ କୋଉ ଜାଗାରେ ବେଶୀ ତହ ଭିଡ଼ ରହୁଛି, କୋଉ କୋଉ ଆୱାର ବା ପିକ୍ ଆୱାର କୋଉ ରହୁଛି, ତ ସେଇ ଅନୁସାରେ ତଦାରଖ କରାଯିବ। ଯୋଉ ଛୋଟ ଛୋଟ ୟୁନିଟ୍ ବା ପୋଲିସଙ୍କ ଯୋଉ ଗ୍ରୁପ କରାଯାଇଛି, ସେ ଗ୍ରୁପ ମାନେ ସମାନ ଜାଗାରେ ପହଞ୍ଚିକି କେମିତି ତଦାରଖ କରିପାରିବେ, ସମାନ ସମସ୍ୟା ଗୁଡ଼ିକକୁ ନେଇକି କେମିତି ସଲ୍ୟୁସନ କରିପାରିବେ, ତାରି ପରେ ପୋଲିସ ପକ୍ଷରୁ ଧ୍ୟାନ ଦିଆଯିବ। ଆଉ ଏହି ଡ୍ରୋନ୍ ବ୍ୟବସ୍ଥା ବା ଏହି ଡ୍ରୋନ୍ ସର୍ଭିସେସ୍ ଦ୍ୱାରା ଏହା ଅଧିକ ସହଜ ହେବ ବୋଲି କୁହାଯାଇପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୋଷଙ୍କ ସହ ସ୍ତୁତି ରଞ୍ଜନ ପ୍ରଧାନ, କନକ ନ୍ୟୁଜ୍।
ଭୁବନେଶ୍ୱର ପଟିଆଗଡ଼ ପୂଜା ମଣ୍ଡପରେ ସନ୍ଧ୍ୟାବେଳେ ଦେଖିବାକୁ ମିଳିଥିଲା ଅଭାବନୀୟ ଘଟଣା। ଯାଜପୁରରୁ ପୂଜା ପେଣ୍ଡାଲ ବୁଲିବାକୁ ଆସିଥିବା ଗୋଟିଏ ପରିବାର ଆସିଥିଲେ। 6 ବର୍ଷର ପୁଅ ହଠାତ୍ କୁଆଡ଼େ ନିଖୋଜ ହୋଇଗଲା। ଛୋଟ ଛୁଆଟି ହଜିଯିବାକୁ ନେଇ ପରିବାର କାନ୍ଦି କାନ୍ଦି ପୂଜା ପଡ଼ିଆରେ ବୁଲୁଥିବା ନଜରକୁ ଆସିଥିଲେ। ପୂଜା କମିଟିର ସଦସ୍ୟମାନେ ପ୍ରାୟ ଘଣ୍ଟାଏ କାଳ ଖୋଜାଖୋଜି କରିବା ପରେ 2 କିଲୋମିଟର ଦୂର ଏକ ଜାଗାକୁ ପଳାଇଥିବା ଦେଖିବାକୁ ମିଳିଥିଲା। କମିଟିର ପ୍ରାୟ 30ରୁ ଅଧିକ ସ୍ୱେଚ୍ଛାସେବୀ ବହୁ ଖୋଜାଖୋଜି କରି ଛୁଆଟିକୁ ଠାବ କରିଥିଲେ। ତେବେ ସିସିଟିଭି ଯୋଗୁଁ ଛୁଆଟିର ଗତିବିଧିକୁ ଲକ୍ଷ୍ୟ କରି ଖୋଜି ପାଇବା ସମ୍ଭବପର ହୋଇଥିଲା। ପୁଅଟିକୁ ନେଇ ଖୁସିରେ ଘରକୁ ଫେରିଛନ୍ତି ପରିବାର।
ବାପା ଆସିକି ଆମକୁ କାନ୍ଦିକା ଅବସ୍ଥାରେ କହିଲେ ଯେ ମୋ ନିଜର ପୁଅ ମୁଁ ଖୋଜିକି ପାଉନି, ଆଉ ମୁଁ କାନ୍ଦିଆ ଅବସ୍ଥାରେ ଆମେ ତାକୁ କହିଲୁ ନାହିଁ, ତମେ ବ୍ୟସ୍ତ ହୁଅନି, ମୁଁ ଏବେ ସାଙ୍ଗେ ସାଙ୍ଗେ ଆମ CCTV check କରୁଛୁ। କରିକି ଆମର ସାଙ୍ଗେ ସାଙ୍ଗେ ଚେକ୍ କଲା ପରେ ମୁଁ ଆମ ପିଲାଙ୍କୁ ନିର୍ଦ୍ଦେଶ ଦେଲି ଯେ ସାଙ୍ଗେ ସାଙ୍ଗେ ନାଲକୋ ଛକ, ଡମଣା ଛକ ଯାଇ ଆମେ 2 ଘଣ୍ଟା ଭିତରେ ତାଙ୍କର ପୁଅକୁ ଡମଣା ଛକରୁ ଉଦ୍ଧାର କରି ଆଣିକି ତାଙ୍କ ବାପାଙ୍କୁ ହସ୍ତାନ୍ତର କଲୁ।